ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୁରୁଦନ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ରୋଲ ଆର୍ ଫଟିକ ନ୍ୟୁଜ୍ ପାଇବେ। ଓଡ଼ିଶାର ଭାଧାଡ଼ି କୁହାଯାଉଥିବା ବରଗଡ଼ରେ ଇ ଖେଡ଼ର ଧାନ ଧୁକା ଗରେଲ ପ୍ୟାନ୍ର ମାଡ଼ୁ ହରଘଡ଼ି ପଡ଼ୁଛି। ଇଆଡ଼େ ଯେ ଧାନ ମଣ୍ଡିରେ ହଜାର ହଜାର କୁଇଣ୍ଟାଲ ଧାନ ପଡ଼ି ରହିଛି। ସରକାର ବାହାଦୁର ଡିଙ୍ଗରା ଦେଲେନ 30 ତାରିଖ ଭିତରେ ସବୁ ଧାନ ଉଠାଯାଉ। ହେଲେ ସେ ଅନୁସାରେ ମିଲର୍ସମାନେ ଗାଡ଼ି ନାଇଁ ପଠାବାର ବଲି ଚାଷୀ ଅସନ୍ତୋଷ ଦାନା ବାନ୍ଧୁଛି। ବଡ଼ ବଡ଼ିଆ ଚାଷୀମାନେ ମିଲର୍ସର ଏଜେଣ୍ଟମାନଙ୍କୁ ଧରିକରି ପାର କରି ଦେଉଥିବାର ନଜିର ଅଛି। ମଝମଝିଲିଆ ଆର୍ ଛୋଟ ଚାଷୀମାନେ ଚାତକ ପକ୍ଷୀ ପରି ଗାଡ଼ିକେ ଅନେଇ ବସିଛନ୍। ଇ ସମସ୍ୟାକେ ଦୂର କରବାର୍ ଲାଗି ଜିଲ୍ଲା ପ୍ରଶାସନ ଠାନେ ଭିନ୍ ଭିନ୍ ୟାର୍ଡ଼ ବୁଲିକରି ବିଏସ୍ପି ଦଲ ତରଫୁ ଅନୁରୋଧ କରିଛନ୍ ନାମଜାଦା ଓକିଲ ଜୟରାମ ବାଗ ଆରୁ ତାକର ସାଥୀ।
ଆଉ ଏଠାନେ ଦେଖୁନ୍ ଯେ ଯେନ୍ ଆଡ଼େ ଦେଖିଲେ ଧାନ ପଡ଼ିଛେ। ଆର୍ 3 ଦିନ କେ କେନ୍ତା କରି ଧାନ ସବୁ ଉଠବା ଯେ ମହା ମୁସ୍କିଲଟା। ଏଇଟା ଯେନ୍ ଲମ୍ବା ହେଇଛେ, ଏଇଟା କେଡ଼େ କଲବଲେ ଧାନ ଅଛେ ଏଇଟା। ଆପଣଙ୍କର ଧାନ କେତେ କଟଲାନ କି ନାଇଁ କଟଲା ଆର୍?
ଏଇଟା 300 ପାକେଟ୍ ଯାଇଛି ପରଦିନ।
ଆର୍ କେତେ ଅଛି?
ଆର୍ ଅଛି ହେବା 150 ଉପରେ ହେବା, 200 ଭିତରେ।
150ରୁ 200।
ଏଖିର ପାର୍କେ ସବୁ କେନ୍ତା ନାଇଁ ଗଲା?
ଇଟା ଏଇ ଅବସ୍ଥା ଇଏ।
ଏଇଟା ତିନିଟା କାଟ ଥିଲା ଆଜ୍ଞା।
ହଁ।
ତାପରେ ଏଇ ଅବସ୍ଥାରେ ଆଜ୍ଞା କେନ୍ ହେବେ ସୁଖ ବୋଇଲେ।
ହୁଁ।
ସୁଖାବେ ଆର୍ କେତେବେଲେ ଖରା।
ଇହାଦେ ଆର୍ ଶୁଖବା ହେଲେ କେନ ଆଜ୍ଞା?
ଶୁଖବାର କେନ୍ତା କରି?
ବର୍ଷା ତ ଅବସ୍ଥା ଆଜ୍ଞା, ଯେନ୍ ପରିସ୍ଥିତି ଦେଖି।
ବହୁତ
ହଁ, ରହିଯାଇଛେ କେନ୍ତା କରି ଉଠି ପାରବା, ସେଥିଲାଗି ସରକାରକେ ପ୍ରେସର କର୍ମା ଆଉ ଚାଷୀମାନଙ୍କର ହାଲ ଚାଲ ବୁଝବାର୍ ଲାଗି। ତ ଆପଣଙ୍କର ଧାନ ଅଛି?
ହଁ, ଧାନ ତ ଅଛି।
କେତେ ପାଖେ?
ମୋରଟା ତ ଅଛି 145।
145 ପାଖେ। କେଭୁ ପକାଲେନି?
ପଡ଼ଲାନ, ବନ୍ୟାରେ ପଡ଼ଲାନ।
ଫିର୍ ବି ମାସେ ଦୁଇ।
ହଁ, ହେଇଗଲା। ଆମରଟା ଏଇଟା କାଣା ହେଇଛି ଆଜ୍ଞା, ଆମର ମାର୍କେଟ ନୁ। ଆମର ମାର୍କେଟରେ ଧାନ ପହଲା ଯେନ୍ ଭିତରେ ପଡ଼ୁଥିଲା, ତାହାକେ ଆମେ ସିଷ୍ଟମେଟିକ୍ ତାମାନେ ସିରିଏଲି ପଠଉଛୁ ମାର୍କେଟ। ମୁଇଁ ଆମର ଇ ତୁଳନୀ ମାର୍କେଟର ଇହାଦେ ଆମର ସାମୂହିକ ହିସାବେ, ଚାଷୀମାନଙ୍କ ହିସାବେ ଆମର ଗୋଟେ କମିଟିଟେ ଅଛି। କମିଟି ମାଧ୍ୟମରେ ଆମ ଧାନଟା ପକା ହେସି। ଆର୍ ଆଜ୍ଞାମାନଙ୍କର ଟିକେ ଆମେ ଅନେକ ଥର ଆଗରୁ ଆପତ୍ତି କରିଗଲୁ, ଯେନ୍ଟାକି ଭିଡ଼ ହେଇଗଲା, ଇହାଦେ ଧାନ ଆମକୁ ପାରେ ଏଟେ ଟାଇମ୍ ସବୁ ପକାବାରେ ପଡ଼ଲା।
ଆପଣ କମିଟିର କାଣା?
ମୁଇଁ ଅଫିସର ମାନେ ଆଉଛନ୍, ଦେଖିକିରି ଗଲେନ। ଆର୍ ଧାନର ବ୍ୟବସ୍ଥା ପୁରା ଆଜି ତ
ଯେ ପହଲା ସ୍କାନ୍ କରିଦେବାର କଥା।
ସ୍କାନ୍ ଆଜି ହଉଛି ଆଜ୍ଞା।
ପୁରା ଲଗାତାର।
ଲଗାତାର।
ଧାନ ଉଠୁ ନା ଉଠୁ, ପହଲା ସ୍କାନ୍ ସରିଗଲା।
ଅର୍ଡର ଦେଇକିରି ଏଡିଏମ୍ ହେଇଥିଲେ, ଇହାଦେ ବିଡିଓ ହେଇଥିଲେ, ହଁ, ଆଇଥିଲେ, ତାପରେ ଏଡିଏମ୍ ହେଇଥିଲେ, ଆମର ତହସିଲଦାର ହେଇଥିଲେ, ଏଡ଼ିସନାଲ୍ ତହସିଲଦାର ହେଇଥିଲେ। ଇହାଦେ ବର୍ତ୍ତମାନ 2 ଘଣ୍ଟା ହେଲାଣି। ସକାଳେ ଆଇଥିଲେ 12 ବଜେ ଭିତରେ ଆଇଥିଲେ।
ଇହାଦେ ସେମାନେ ଯେନ୍ ଚେଷ୍ଟା ଚଲେଇଛନ୍।
ସେଟା ଯଦି ଆଗରୁ ଯଦି ଆମେ ଏତ୍କି ଦୁଃଖ ନାଇଁ ପାଇ ଆର୍ ହେତେ ଚାଷୀ ଘର ଧାନ ଗଜା ନାଇଁ। ଆର୍ ଆମେ ବି ନାଇଁ ଆଜ୍ଞା, କଲେକ୍ଟର ଅଫିସ ଯାବି ନାଇଁ କି ଆପଣମାନେ ଦେଖିଥିବେ ନ୍ୟୁଜ୍ରେ, କଲେକ୍ଟର ଅଫିସ ଦେଇକିରି ଯେନ୍ ସବୁ ଆନ୍ଦୋଳନ ହେଦିନ ଧରା ହଉଛି। ମୁଣ୍ଡି ଯେନ୍ ଦିନ ହେଲା ମୁଇଁ କାହା ବେପାରୀ କି ନାଇଁ।
ଶୁଣୁ, ଯୁବପିଢ଼ି ଇହାଦେ ଯେନ୍ ଆଇଛନ୍, କଲେଜ ପଢ଼ଲେ,
ହେତି ପଢ଼ିକିରି ବି ମୂର୍ଖ ହେଇଛନ୍ ଆଜ୍ଞା।
ସେମାନେ ଦଲାଲକେ ଧରୁଛନ୍। ଆମର ତ ଅଧିକାର ଅଛି, ଆମେ ମଣ୍ଡିକେ ଆନମା, ଆର୍ ଏମସି ଆମର ଧାନକେ ସୁରକ୍ଷା ଦେବା, ଆରୁ ପ୍ୟାକ୍ସ ବାଲା ଘିନବା।
ଘିନବା।
ଇଥିନ ଆରୁ
ଅନ୍ୟ ସୁବିଧାର କାଣା?
ତ ଆମେ କାଁ କରି ମଣ୍ଡି
ମଣ୍ଡି ଯେନ୍ ଦଲାଲ ହାତେ କାହିଁ ପଡ଼ମା?
ଆର୍ 5-5 କେଜି କାଁ?
କାଁ କରି କଥା?
ଆମର ଧାନ ଦେଖୁ ସେଇ।
ତଥାପି କହିଲୁ ଆଜ୍ଞା, ଯେତେବେଳେ ଆମର ଇ ତୁଳନୀ ମାର୍କେଟ ପହଲା ଯେତେବେଳେ ଆମର ଧାନ ଅମଲ ହେବାର ଆଗରୁ ଆମର ମିଟିଂ ହେସି। ଧାନ 8 ଦିନ ହେବା ଯେ ଅମଲ ହେବାର ଅଛି, ମଣ୍ଡି ଏତିକି ତାରିଖ ଖୋଲବା ବୋଲି ଦେଶ ପରିଚୟଟା ଅର୍ଡ଼ର ଆସିକି ଆମେ ଚାଷୀକୁ ଡାକି ନେସୁ ଆଜ୍ଞା, କମିଟି ବାଲେ ଡାକି ନେଇକିରି ସବୁ ଚାଷୀ ବସି ନେସୁ ବୋଲେ ଆମେ କେନ୍ ହିସାବରେ ଧାନ ଦେମା। ଇ ବର୍ଷ କହିଥିଲି ମୁଇଁ, ଆଜ୍ଞା ମାନେ ଜାଣିଲେନ, ତିନି ତିନି ଥର ଚାରି ଚାରି ଥର ଧାନ ବିକିଲାନ, କଟିଂ ଦେଲେ ବି ଆମର ଧାନ ସ୍ଲୋ ଚାଲିଛେ। ଯେନ୍ଟା ସରକାର କହୁଛି ଆମକୁ ସେଦିନ ଛାଡ଼ବା, ଆମେ ନୋ କଟିଂରେ ଦେମା ଆର୍ ନୋ କଟିଂରେ ଆମର ଧାନ ପଠାମା। ଆର୍ ଇଟା ସମସ୍ତେ ରାଜି କାଁ ବୋଇଲି, ହଁ ବୋଇଲେ ମିଟିଂର ଚାଷୀମାନେ। ଟିକେ ଲେଟ୍ ହେଇଗଲା କି ଆମର ଇନର ଚାଷୀ ଅଧା ବାହାରି ଗଲେ ବୋଇଲେ ବରଂ ହେଇଗଲା, କଟିଂ ଦଉଁ।
ଆର୍ ଜଲ୍ଦି ଗଲା ଧାନ ଉଠୁ ବୋଇଲେ ସେଟା ମିଲର୍ସ ବାଲେ ନାଇଁ ଯୋଉ ବୋଲୁଥିଲେ ତାର ମୂଲ କରିନେଲେ ଦୁଇ ତିନି ଟ୍ରିପ୍।
ଆମେ ନେବା କାଣା କରବା କି ହେଁ?
ସେଟା ତାର ଦାୟିତ୍ୱ।
ତାର ଦାୟିତ୍ୱ।
ତ ଇହାଦେ ବି କହେସି ଆମର ଚାଷୀ ଭାଇମାନଙ୍କୁ ମୁଇଁ ଯେ ଆମେ ଏନ୍ତା ଲଢ଼ୁ ଯେ ଆମର୍ ଧାନକେ ଆମେ କାହା ଲାଗି, ଆମର୍ ଲାଗି ଦେଶ ଚଲୁଛି। ଆମେ ଅନ୍ନ ମୁଠେ ଦଉଛୁ, ଚଷା ଲକ୍ଷ ଯିବ ଭାବରେ ଆମେ ଚାଷ କର୍ମା, ଲକ୍ଷ ଲକ୍ଷ ଯିବ।
ତ ଗୋଟେ କଥା।
ଆମେ ଯେତେବେଳେ ସିଜନ ହଉଛେ, ରାତିର 12 ବଜେ ତକ ଖଟୁଛୁ।
ଯେତେବେଲେ ଆମେ ପୁଟଲ ପାକଟେ କି ଭେଣ୍ଡି ପାକଟେ କି ପାତଲଘଣ୍ଟା 5 ଟଙ୍କା ବଜାରକେ ବିକି ଯାଉଛୁ, ଯେନ୍ ବେପାରୀ ନ ଆମେ ଲେନଦେନ କରୁଛୁ, ଦେଇ ଦଉଛୁ, ସେ କହେବା କି ମୁଇଁ ବଜାର ସରବାର ଯାକ ସବୁ ବିକି ସାରିଲେ ମୁଇଁ ତୋତେ ପଇସା ଦେମି, ନହେଲେ ନାଇଁ ଦିଏ ବୋଲିକିରି କହେସି।
ବୋଇଲେ ଆମେ ତାହାକେ ଦେମା କେ ସାମାନ?
ଦେମା। ଆମେ ଦେଇନେଲା, ଯେତେ ରେଟ୍ ପଟୁ ଦେଇନେଲା, ପଇସା ଧରଲା, ଆମେ ଆରାମସେ ଆଲା କି ନି?
ହେଲା।
ଠିକ୍ ହେନ୍ତା ଏଇଟା ହଉଛି ମାର୍କେଟ।
ମାର୍କେଟ।
ଇତାର ନା ଦୁସରା ଆର୍ କାଣା ଅଛି?
ଇହା କିଛି ନା।
ମାର୍କେଟ।
ମାର୍କେଟର ଅର୍ଥ ବଜାର।
ତ ଆମେ ଇନ ବଜାରକେ ଆଇଲୁ, ଇନ ଧାନ ଦେଇନେଲା, ଆମେ ପଇସା ଧରଲୁ, ପଲାଲୁ। ତୁଇ ଧାନ ସରକାର ତୁଇ ଘିନୁଛୁ, ତୋର ଧାନ କେନ ରଖବୁ, କାହାକେ ଦେବୁ କି ତୁଇ ଜୁରେ ଉହୁଲାବୁ, ସେଟା ତୁଇ ବୁଝିବୁ।
ତୁଇ ବୁଝିବୁ।
30,000 କୁଇଣ୍ଟାଲ ନୁ ଅଧିକା ଧାନ ପଡ଼ିଛେ। ଆଉ ଯେତ୍କି ଧାନ ପଡ଼ିଛେ, ଏ 3 ଦିନକେ ଉଠବାରଟା ମୁସ୍କିଲ। ଏନିକେ କମ୍ ସେ କମ୍ ଅତି କମ୍ରେ ଦିନକ 50ଟା ଟ୍ରକ୍ ଯଦି ଲାଗ୍ବା ବୋଇଲେ ଧାନ ସବୁ ଉଠି ପାରବା 30 ତାରିଖ ଭିତରେ, ନହେଲେ ନାଇଁ ଉଠିପାରେ। ତେଣୁକରି ଜିଲ୍ଲା ପ୍ରଶାସନକେ ବହୁଜନ ସମାଜ ପାର୍ଟି ତରଫରୁ ନିବେଦନ ଯେ ଇନକେ ସଫିସିଏଣ୍ଟ ଗାଡ଼ି ପଠାଉନ୍, ରାତ ଦିନ କରି କରି ଇନୁ ଧାନ ନଉନ୍, ତବ ଯାକ 30 ତାରିଖ ଭିତରେ ଉଠି ପାରବା ଆଉ ଚାଷୀ ତାର ନିଜର ପ୍ରାପ୍ୟ ପାଇପାରବା। ତେଣୁକରି ଆମର ବହୁଜନ ସମାଜ ପାର୍ଟି ଜିଲ୍ଲା କମିଟି ତରଫରୁ ଫେର ଥରେ ଆମର ଅନୁରୋଧ ହେ ଜିଲ୍ଲା ପ୍ରଶାସନକେ ଯେ ବିଶେଷ କରି ସତଲମା ମାର୍କେଟରେ ଯେତ୍କି ଧାନ ରହିଛେ, ଅଲଗା ମାର୍କେଟରେ ହେତ୍କି ଧାନ ନାଇଁନ। ତେଣୁକରି ଇନକେ ଅଧିକରୁ ଅଧିକ ଗାଡ଼ି ପଠାଯାଉ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।